ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ଥାଏ ବୁଝାଇ ଦିଅ। 2 ନମ୍ବରରେ କଲା ମାଲି ସ୍ତ୍ରୀ ମାନେ କାହିଁକି ପିନ୍ଧନ୍ତି ଏବଂ ଏକ ତୋଟି ଆଏ। ଆମେ ଲୋକ ଦେଖାଣିଆ ଲାଗି ଗୋଡ଼େ କଳା ଧାଗା ପିନ୍ଧସୁଁ ଆଉ କଳା ମାଳି ପିନ୍ଧସୁଁ, କିନ୍ତୁ ସେଟା ଉଚିତ କଥା ନୁହେଁ। ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
କଳା ଜିନିଷ କାହାର ଜାଣିଛ? ଯଦି ଆମେ ଗୋଡ଼ରେ ଯଦି କଳା ଧାଗା ପିନ୍ଧମା ବୋଲେ ସବୁବେଳେ ଶନି ଆମକୁ ଗୋଡ଼େଇଥିବା। ତ କଳା ଜିନିଷ ବ୍ୟବହାର କରିବା, ଲୋକ ନଜର ନାଇଁ ଲାଗେ ବୋଲି କଳା ଜିନିଷ ବ୍ୟବହାର କରସନ୍ ସିନା, କିନ୍ତୁ କଳା ଜିନିଷ ଆମେ ବ୍ୟବହାର କରମା ବୋଲେ ଶନି ଲାଗ୍ସି ଆମକୁ।
ଆମ ସମ୍ବଲପୁରୀ ଭାଷାନେ ପଦେ ଲେଖା ହେଇଛି।
କାଏଁ ବୋଲିକରି?
ନଜର ଲଗା ତ କଲା କଲା ଗୋ କଜଲ ଲଗା ଗାଲେ ଖାବାର କର ବନେ ଗୋ ଭିଜା ଗୋ ଢାଲେ।
ହଁ, ତ ବୁଝେଇ କରି କହମା କଲା ଜିନିଷର କଥା, ଶନିଦେବଙ୍କର କଥା। ଆଉ
ସଂସାରେ କେତେ ପ୍ରକାର ନାରୀ ଅଛନ୍, କେନେ ଗୋରି ଅଛେ, କେନେ କାଳି ଅଛେ, କେନେ ମୋଟି ଅଛେ, କେନେ ପତଲି ଅଛେ, କେନେ ଦୁଖୀ ଅଛେ, କେନେ ଝଗା ଅଛେ।
ମୁଇଁ ଶିକ୍ଷା ନାଇଁ କଲେ, ନିଜେ କହୁଛେ କୁହେରେ। ଧ୍ୟାନ ଦିଅ, ଶୁଣନ୍ତୁ। ମାର୍ଗଶିର ମାସରେ ମା ଲକ୍ଷ୍ମୀ ପଦ୍ମଫୁଲରେ କେତେ ଦିନ ଲୁଚି ରହିଥିଲେ, ତାର ଉଚ୍ଚତମ କେତେ? ମୁଁ ଗୋଟେ ବୁଝାଅ ସାର୍।
ଆଜ୍ଞା ଟୁଣରେ କହବାର୍ ଲୋକ।
ମୁଁ କାଲି କହେ ସାର୍।
ନମ୍ବର ଲାଗେ।
ତମେ ଏଇଖନ ଆରମ୍ଭ ଆଗେ ଚଲିଦିଅ ବେଲେ କେନେ ଚଲିଦେବା? ନାଇଁ, ତମରଟା ପଛେ। ପଛେ ଏଇଟା ପଛେ।
ହି ଶୁଣ ସୁଜନେ ଦେଇ ମନ। ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆମର ହରିପ୍ରା ପାଟ ଗାଇତାପଡ଼ାର ଦାଦା ନାରୀ ଶିକ୍ଷା ଟିକେ କହିବ। ଏଇଟା ନାରୀ ଶିକ୍ଷା ଦେଖାଯିବା ଇହାଦେ। ନାରୀ ଶିକ୍ଷା, ନାରୀ ମାନେ କେତେ ପ୍ରକାର ବୋଲିକରି ଆଜ୍ଞା ଆମେ ଲେଖିଥିଲେ। ଅରେ କ୍ଷୀରସିନ୍ଧୁ ଲହଜଲ, କ୍ଷୀରସିନ୍ଧୁ ଲହଜଲ, ଅରେ ବେଡ଼ା। ସେ ଦୁଇ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ ଏକ ବାର।
ହରି ବୋଲ।
ହରି ହରି ବୋଲ। ତ ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ ନା ବନି?
କେତେ ପ୍ରକାର ଗୋ?
ମନ ଧ୍ୟାନ ଦିଗ ଶୁଣୁତା।
ହଁ, ହଁ।
ନାରୀ ଶିକ୍ଷା ବୁଝେ କରି କହମା।
ହଇ ଗୋ।
ଆଗୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ଚାରି ପ୍ରକାର।
ଆଉ ତୁମେ କେତେ ପ୍ରକାର ବୋଲୁଥିଲ?
20-25 ପ୍ରକାର ଥିବେ ଏକା ବୋଲ।
ହସ୍ତିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ପଦ୍ମିନୀ। ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ଓ ମାଇ ଗଡ।
ହଁ।
ତମର ଏ ହାତେ ତମେ ପଦ୍ମ ଫୁଲ ବନେଇ ହେଇଛ ଯେ ତମେ ହଉଛ ପଦ୍ମିନୀ।
ଆର୍ ତୁମେ ହେ କଲିଆ ଶାଢୀ ପିନ୍ଧଛ ଯେ ତୁମେ?
କଲ୍ୟାଣୀ।
ନାଇଁ ଲୋ, ଶୁଣ, କେନ୍ତା କରି ଆମେ ନାରୀ ଜାତିକୁ ଚିହ୍ନି ପାରମା?
କେନ୍ତା କରି ଜାନି ପାରମା? କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିନୀ, କେନ୍ଟା ଚିତ୍ରିଣୀ, କେନ୍ଟା ହସ୍ତିନୀ, ଏଟା କେନ୍ତା କରି?
ଆଗୋ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ। ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏକ କର ହେ କର ଶ୍ରବଣ। ସୁଜନ୍ୟ ହୋ ଶୁଣ ସୁଜନ୍ୟ ଦେଇ ମନ।
କହୁଛି ପୁରାଣର। ଦ୍ରୌପଦୀର ଶୁଣଲ? ଦେଖ ଗୋ, तेरा ध्यान किधर है रे, तेरा हीरो इधर है। ପହଲା ଦ୍ରୌପଦୀ କଥା କହି ସାରିଲି, ଅଧା ନାଇଁ ପୁରା କରିছে। ଦ୍ରୌପଦୀ ଆଉ କର୍ଣ୍ଣର କଥା ତ ପହଲା ଶୁଣିଲି, ତୁମେ କେନ୍ ନଥିଲ? ଆଚ୍ଛା, ତୁମେ କହ, କେନ୍ କେନ୍ ପୁରାଣ ଲେଖା ଅଛି? ଦ୍ରୌପଦୀ କର୍ଣ୍ଣ କଥା ଶୁଣିଲି ପଲେ, କର୍ଣ୍ଣ ପରେ ଦ୍ରୌପଦୀଙ୍କୁ ବଞ୍ଚେଇଥିଲେ ପାଣିରୁ, ସେଥିର୍ଲାଗି କର୍ଣ୍ଣକୁ ଭଲ ପାଉଥିଲେ। ଆଉ କେତେ କହିବି? ତୁମର ଗାଁ ଲୋକ ତ ଏନ୍ତା କରୁଛ। ଆଉ ଚିଠି ପତ୍ର ବନ୍ଦ କର। ଇହାଦେ ଚିଠି ପତ୍ର ବନ୍ଦ କର। କିଏ ଜାନେ ଲାଖେଟା ଚିଠି ଦଉଛି। ଇହାଦେ ନାରୀ ଶିକ୍ଷା ଆରମ୍ଭ କର୍ମା।
ହଁ।
ବାକି ଚିଠି ପତ୍ର ବନ୍ଦ। ପଚରାବେ, ଅନ୍ୟ ମନସ୍କ ଥିବେ ଆର୍ ନେଇ କହିଲା ବୋଲିକରି ଆର୍ ବୁଝି ଆସେ।
ହେସି ଗୋ ହେନ୍ତି ଶୁଣ।
ଚିଠି ପତ୍ର ବନ୍ଦ। ହେ ସୁରନନୀ।
ହଁ।
ତ ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଇ ଗୋ।
କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପଦ୍ମିନୀ ନାରୀକେ ଆମେ କେନ୍ତା ଜାଣି ପାରମା?
ହେ ରସି ଦେଖିଆ ହାତ ଘିଚୁଛନ୍ ଗୋ ଇଆଡ଼େ।
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ହଇ ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ।
ନାଇଁ, କ୍ଷୀର କ୍ଷୀର। ହସ୍ତିନୀ ମଦ ଗନ୍ଧାଶ୍ଚ।
ହଇ ଗୋ।
ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା।
ହଁ ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଇ।
ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ।
ମାଛ।
ମାଛ ଯେନ୍ତା ବିଷୟରେ ଅଛି ନା, ଠିକ ସେନ୍ତା ବିଷର ବିଷର ଆସୁଥିବା।
ହଁ। ହଇ ଗୋ।
ବୋଇଲେ ଏଇ ବାସ୍ନାକେ ଯଦି ଆମେ ଅନୁମାନ କର୍ମା ବୋଇଲେ କେନ୍ଟା କେନ୍ ନାରୀ ବୋଲି ଜାଣିପାରମା।
ଯେଇ ଆମର ମନୁଷ ପିଲାକେ ତମେ ବୁଢା ବାବୁତି କରୁଛ। କେନ୍ ନାରୀ କେନ୍ତା ବାସୁଛେ ବୋଲି।
ରଟ୍ କରି ମାରିଦେବେ ତତେ।
କେତେବେଲେ କେତେ
ତୁମେ କାଣା କହିବା ଲାଗି?
ବୋଇଲେ ମୁଇଁ କାଣା କହୁଛେ ବେଲେ ଦୁରିଆରୁ କିଛି ସିଗ୍ନାଲ ଅଛେ କି ନି, କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଚିତ୍ରିଣୀ।
ଶୁଣୁ ତ, ଆମେ ଦୁରିଆରୁ କେନ୍ତା ଚିହ୍ନି ପାରମା ନାରୀ ଜାତି? ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ହସ୍ତିନୀ ଉରୁ ସବାସ ଶୁଣ ସୁଜାନି। ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଲେଖା ଗୁଡ଼ି ମନେ କେଡ଼େ କେଡ଼େ ଯାଉଛି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପଦ୍ମିନୀ ପାଦ ସବାସ୍ତ କେଶ ସବାସ୍ତ ଚିତ୍ରିଣୀ, ହସ୍ତିନୀ ଉରୁ ସବାସ୍ତ ମୁଖ ସବାସ ଶଙ୍ଖିଣୀ।
ହଁ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତା ଜାଣମା? ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଇ।
ଚିତ୍ରିଣୀ ନାରୀ ଦେହରୁ ତାର କେଶଟା, ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚୁଚିଆ ହେଇଥିବା ବୋଲେ ଆମେ ଚିତ୍ରିଣୀ ନାରୀ ବୋଲିକି ଜାଣିପାରମା।
ହଁ। ହଇ ଗୋ। ହଁ ହଁ। ଜାଣିପାରମା।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ।
ହଁ। ହଁ।
ଉରୁ ବେଲେ ଆମର ତମର ଛୋଟ ନା ଉରୁ ବେଲେ ଆମର ଟୋକେଲ ଲୋକରି ଜାନୁ ଜଙ୍ଘ।
ଉରୁ ବେଲେ କୁରକୁରି।
ଜାନୁ ଜଙ୍ଘ।
ଉନ୍ନତ ଧରଣର ଯଦି ସୁନ୍ଦର ଦିଶୁଥାଏ, ତମେ ହସ୍ତିନୀ ନାରୀ ବୋଲିକି ଜାଣିବ।
ଜାଣିପାରମା।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଁ।
ଶଙ୍ଖିଣୀ ନାରୀ ଦେହରୁ ମୁଖମଣ୍ଡଳଟା ମନ ଦୁଃଖରେ ଥିଲେ ମଧ୍ୟ ସେ ହସ ହସ ଦିଶୁଥାଏ।
ବୋଲେ ଏନ୍ତା ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା। ବୋଇଲେ ମେକଅପ୍ ପାଉଡର ନି ମାଖଲେ ବି ପୁରା ସୁନ୍ଦର।
ସବୁବେଳେ ତାର ହସ ହସ ଚେହେରା।
ଚେହେରା ଥିସି ଗୋ।
ହଁ, ଏଇଟା ହଉଛି ଚାରି ନାରୀ ଜାତିକର ଲକ୍ଷଣ।
ହଁ କେ ବହୁ।
ବୋଇଲେ ଏ ଚାରି ଜାତି ଲକ୍ଷଣ ଭିତରୁ କେନ୍ତା ଝିଅଟେ ଘରକେ ବିହା ବର୍ତନ କଲେ ମା ବାପା ଭାଇ ବନ୍ଧୁ ପରିବାର ସୁଖ ଶାନ୍ତିରେ ରହେସନ୍? ନେ ଗୋ, ବିହା ହେବାର ଅଛି। କାଣା କି ମୁଇଁ କାଣା ପଚରୁଛେ କି ଏନ୍ତା ଝିଅଟେ ଗୋଟେ ଗୋଟେ ବିହା କରବ, ବୁଆ ଅଲଗ, ମା ଅଲଗ, ଭାଇ ଅଲଗ, ବନ୍ଧୁ ଅଲଗ। ଝିଅ ଏ ମୁଇଁ କା ତୋର କସି ନା ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ମୋର ବୁଆ ମା ଘରେ କାମ ଧୋକେ।
ବେଲେ କାହାର କେନ୍ତା ଗୁଣ ଚଲନ୍ତି। ଯାହା ତ ମହା ମୁସ୍କିଲ।
ଏ ଗୋ।
କେନ୍ ଗୀତ ଗାମା କୁହଲେ ବନେ? ଭଲ ଯଦି ପାଉଛୁ ବଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବଇଲେ ଧୋକା ନାଇଁ ଦେବୁ ରେ।
किसका गाना सुनेगा?
हाय रे।
दिल ना लगा दिल ना दिया
बोलो ना बोलो क्या किया।
मोहरा ରେ ଖାଇଦେମି କେତେ ଜାଣୁଥିବ ମୋହରା ରେ ଖାଇଦେମି କେତେ ଜାଣୁଥିବ। ଭଲ ଯଦି ପାଉଛୁ ବଇଲେ ଭଲ ପାଉଥିବୁ ରେ।
ले बेटा।
ମୋর କସମ ଖାଇଛୁ ବଇଲେ ଧୋକା ନାଇଁ ଦେବୁ ରେ। ମୋହରା ମୋହରା ରେ ଖାଇଦେମି କେତେ ଜାଣୁଥିବୁ ମୋହରା ରେ ଖାଇଦେମି କେତେ ଜାଣୁଥିବ। ଆରେ ଦିଦିନିଆ କିଛି କରି ହାତ ନାଇଁ ଛାଡ଼ି ଦେବ ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ। ମୋହରା ମୋହରା ରେ ଖାଇଦେମି କେତେ ଜାଣୁଥିବ ମୋହରା ରେ ଖାଇଦେମି କେତେ ଜାଣୁଥିବ।
ଅନିଲ।
ହଁ।
ଇଟା ହଉଛେ ଦଣ୍ଡ। ଦଣ୍ଡକେ ବୁଝଲେ ପାଏସନ୍ ଦଣ୍ଡରେ ହରିବଂଶ ଠାରୁ ନେଇକରି।
ଖଣ୍ଡ।